ନବୀନ ଦେଖାଇଲେ ନିଜର ବଡ଼ ପଣିଆ। ରାଜ୍ୟବାସୀଙ୍କ ଦୁଃଖ ସମୟରେ ଅଣ୍ଟା ଭିଡ଼ିଲେ ନବୀନ। ରାଜ୍ୟରେ ଆଳୁର ଅଭାବୀ ବିକ୍ରି ମୁକାବିଲା ପାଇଁ ପଶ୍ଚିମବଙ୍ଗକୁ ଲେଖିଲେ ଚିଠି। ଆଳୁ ଯୋଗାଣ ସ୍ୱାଭାବିକ ପାଇଁ ମମତାଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ଆକାଶ ଛୁଆଁ ଦରଦାମ କନ୍ଦାଇଲାଣି ରାଜ୍ୟବାସୀଙ୍କୁ। ହାଣ୍ଡିଶାଳରେ ଦେଖିବାକୁ ମିଳୁନି ପରିବା। ଆଉ ବିଶେଷ କରି ସବୁ ଦରକାରୀ ଆଳୁ ଏବେ ସୁନା ସହ ସମାନ। ଆଉ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ପଶ୍ଚିମବଙ୍ଗ ଓଡ଼ିଶା ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଇଛି। ତେବେ ରାଜ୍ୟରେ ଏଭଳି ସଙ୍କଟ ସମୟରେ ମୋହନ ସରକାର କ'ଣ କରିବେ ଚିନ୍ତା କରୁଥିବା ବେଳେ ସଙ୍କଟ ମୋଚକ ଭାବେ ଉଭା ହୋଇଛନ୍ତି ବିରୋଧୀ ଦଳ ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍ଖପତି ନବୀନ ପଟ୍ଟନାୟକ। ରାଜ୍ୟରେ ଆଳୁ ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଉ ଓଡ଼ିଶାକୁ ଆଳୁ ପଠାଇବାକୁ ଚିଠିରେ ଅନୁରୋଧ କରିଛନ୍ତି ନବୀନ। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସୁନଥିବାରୁ ରାଜ୍ୟରେ ଆଳୁର କୃତ୍ରିମ ଅଭାବ ଦେଖାଦେଇଛି।
বলছে যে আমার বেঙ্গলের আলু শেষ হয়ে গেলে আমি খাবো। ওই জন্য বলছে আমরা এখন পাঠাবো না, এখানেই রাখবো আলু, এখন আমাদের যখন বেশি থাকবে তখন পাঠাবো।
ଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ 50ରୁ ଅଧିକ ଆଳୁ ବୋଝେଇ ଟ୍ରକ୍ ଗତକାଲି ରାତିରୁ ଅଟକି ରହିଛି। ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶାରେ ଆଳୁ ସଙ୍କଟର ସମାଧାନ ନେଇ ପଶ୍ଚିମବଙ୍ଗ ସହ ସହଯୋଗ କରିଛି। ଦୁଇ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଥିବାବେଳେ ଦୁଇ ରାଜ୍ୟର ବାସିନ୍ଦା ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ଏହି ଦୃଷ୍ଟିରୁ ବର୍ତ୍ତମାନ ସୃଷ୍ଟି ହୋଇଥିବା ଆଳୁ ସଙ୍କଟର ସମାଧାନ ପାଇଁ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ନବୀନ ଅନୁରୋଧ କରିଛନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତାଙ୍କୁ ଅପିଲ କରିଛନ୍ତି ନବୀନ। ବିରୋଧୀ ଦଳ ନେତା ମମତାଙ୍କୁ ଚିଠି ଲେଖିବା ରାଜ୍ୟବାସୀଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତିବଦ୍ଧତାକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ରାଜ୍ୟବାସୀଙ୍କ ପାଇଁ ଯେବେ ବି କିଛି ସମସ୍ୟା ଆସୁଥିଲା, ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ନିଜ ବ୍ୟକ୍ତିଗତ ସମ୍ପର୍କ ଆଧାରରେ ଅନ୍ୟ ରାଜ୍ୟ ସହ ଆଲୋଚନା କରୁଥିଲେ। ହେଲେ ବର୍ତ୍ତମାନର ସରକାରଙ୍କ ନିଘା ନାହିଁ। ଅନ୍ୟପଟେ ମମତାଙ୍କୁ ଚିଠି ଲେଖା ପ୍ରସଙ୍ଗକୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଲେଖିଛନ୍ତି ଯେ ଚିଠି ଲେଖି ଶସ୍ତା ରାଜନୀତି କରନ୍ତୁ ନାହିଁ। 24 ବର୍ଷ ହେଲା ଶୀତଳ ଭଣ୍ଡାର କଲେ ନାହିଁ। ଆଳୁ ମିଶନ, ପିଆଜ ମିଶନ ଫେଲ୍। ସବୁଥିରେ ଫେଲ୍ ପାଇଁ ଲୋକେ ବି ଏଥର ତାଙ୍କୁ ଫେଲ୍ କରିଦେଲେ। ଚିଠି ଲେଖିଲେ ସମସ୍ୟାର ସମାଧାନ ହୁଏ ନାହିଁ। ତୁମେ କ'ଣ ଅଛ ଯେ ଚିଠି ଲେଖୁଛ? ପଶ୍ଚିମବଙ୍ଗ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଓଡ଼ିଶା ସରକାର। ପଶ୍ଚିମବଙ୍ଗରେ 21ରେ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, 24ରେ ସରିଯାଇଛି। ଦିନେ ଦୁଇ ଦିନ ଭିତରେ ଆଳୁ ଗାଡ଼ି ଆସିବା ଆରମ୍ଭ ହୋଇଯିବ। 2 ଦିନ ଭିତରେ ସମସ୍ୟାର ସମାଧାନ ହେବ। ରାଜ୍ୟର ଚାହିଦା ଅନୁସାରେ 7 ଦିନର ଆଳୁ ମହଜୁଦ ଅଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।